ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବା ନେଇ 2 ମାସ ଭିତରେ ଏକ କମିଟି ଗଠନ କରିବାକୁ ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ଜଗନ୍ନାଥ ପ୍ରେମୀ ସ୍ୱାଗତ କରିଥିବା ବେଳେ ପୁରୀର ଜଗନ୍ନାଥ ସେନା ଏହି ନିର୍ଦ୍ଦେଶକୁ ସ୍ୱାଗତ କରିଛି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରାଯାଇଥିଲା। ଭକ୍ତଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟନ କରିଛି ଜଗନ୍ନାଥ ସେନା। ତେବେ ସେ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ରତ୍ନ ଭଣ୍ଡାର ଖୋଲିବା ନେଇ ଜଗନ୍ନାଥ ସେନା ଦୀର୍ଘ ଦିନ ହେବ ଆନ୍ଦୋଳନ କରିଆସୁଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏକ ନିର୍ଣ୍ଣାୟକ ସ୍ଥିତିରେ ଏହି ପ୍ରସଙ୍ଗ ପହଞ୍ଚାଇଛି। ରତ୍ନ ଭଣ୍ଡାର ଖୋଲିବା ନେଇ ଆଶା ଉଜ୍ଜୀବିତ ହୋଇଛି। ତେବେ ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ 60 ଦିନ ସମୟ ଦେଇଛନ୍ତି ଏକ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ। ତେବେ ଯଦି ପ୍ରକୃତରେ ଶ୍ରୀମନ୍ଦିର ପ୍ରଶାସନ ପ୍ରଭୁ ଜଗନ୍ନାଥଙ୍କୁ ସମ୍ମାନ ଦେଉଛି, ତାହେଲେ 7 ଦିନ ଭିତରେ ଉଚ୍ଚସ୍ତରୀୟ କମିଟି ଗଠନ କରୁ। କମିଟି ଗଠନ କରିବା ଆଳରେ 2 ମାସ ସମୟ ନେଇ ଆଉ ଭେଲିକି ନ ଦେଖାଉ ଶ୍ରୀମନ୍ଦିର ପ୍ରଶାସନ। ଶେଷ ମୁହୂର୍ତ୍ତରେ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ଖୋଲିବା ନେଇ ଏକ କମିଟି ଗଠନ ପାଇଁ ହାଇକୋର୍ଟଙ୍କଠାରୁ 2 ମାସ ସମୟ ଦେବାକୁ ନେଇ ସତ୍ୟପାଠ କରିବାକୁ ନେଇ ଜଗନ୍ନାଥ ସେନା ସନ୍ଦେହ ପ୍ରକାଶ କରିଛି। କମିଟି ଗଠନ ଆଳରେ ସମୟ ଗଡ଼ାଇ ରତ୍ନଭଣ୍ଡାର ନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ଚାଲ ଥାଇପାରେ ବୋଲି ଜଗନ୍ନାଥ ସେନା ଅଭିଯୋଗ କରିଛି। ତେବେ 4.5 କୋଟି ଓଡ଼ିଆଙ୍କ ଦାବିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ତୁରନ୍ତ 7 ଦିନ ଭିତରେ କମିଟି ଗଠନ କରି ଆସନ୍ତା 2 ମାସ ଭିତରେ ରତ୍ନଭଣ୍ଡାର ଖୋଲିବା ସହ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଜଗନ୍ନାଥ ସେନା ଦାବି କରିଛି।
ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମହାଦୀପ ଦାନ କରାଗଲା ଏବଂ ସିଂହଦ୍ୱାର ଭକ୍ତମାନଙ୍କ ମଧ୍ୟରେ ମିଷ୍ଟାନ୍ନ ବଣ୍ଟାଗଲା। ତାର କାରଣ ହେଲା, ବହୁତ ଦିନରୁ ରତ୍ନ ଭଣ୍ଡାର ପାଇଁ ଜଗନ୍ନାଥ ସେନା ଯୋଉ ଆନ୍ଦୋଳନ ଚଲେଇ ଆସିଥିଲେ, କାଲି ନିର୍ଣ୍ଣାୟକ ହେଲା, କିଛି ନା କିଛି ହେଲା ହାଇକୋର୍ଟରେ। ଯଶସ୍ୱୀ ହୁଅନ୍ତୁ ହାଇକୋର୍ଟ। ଯଦିଓ ହାଇକୋର୍ଟରେ ହେଇଛି ଯେ 60 ଦିନ ଭିତରେ ଆପଣଙ୍କର କମିଟି ଗଠନ କରି ରତ୍ନ ଭଣ୍ଡାର ଖୋଲି ଗଣତି କରିବେ, ଇନଭେଣ୍ଟ୍ରି କରିବେ। ଗଣତି କରିବାର ଦାୟିତ୍ୱ ନେଇଥିବାରୁ ଏବଂ ଏଭଳି ଏକ ଆଦେଶ ଆସିଥିବାରୁ ଆମେ ପୁରା ଜଜମେଣ୍ଟଟା ପଢିନୁ ସମୁଦାୟ, କିନ୍ତୁ ଏତକ ରହିଛି ଯେତେବେଳେ ଆମକୁ ଖୁସି ଲାଗିଲା। ଏବଂ ଆମେ ଚାହୁଁଛୁ 2 ମାସ ନୁହଁ, ଯଦି ଜଗନ୍ନାଥଙ୍କୁ ଆପଣ ଭଲ ପାଉଛନ୍ତି, 7 ଦିନ ଭିତରେ କମିଟି ହଉ। ଆଜି ଜଗନ୍ନାଥ ସେନା ବି କମିଟି ତିଆରି କରିବ। ଆମ କମିଟି ମଧ୍ୟ ଆମେ ସରକାରଙ୍କୁ ଦବୁ, ଯୋଉଥିରେ ସବୁ ବର୍ଗର ଲୋକ ରହିବେ, ଛତିଶା ନିଯୋଗ ରହିବ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ରହିବେ, ଗଜପତି ରହିବେ ଏବଂ ତା ସହିତ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ 2 ଜଣ ଅବସରପ୍ରାପ୍ତ ଜଜ୍ ରହିବେ, ତାକୁ ସମର୍ଥନ କରିବେ ପୁରୀ ଜିଲ୍ଲା ଜଜ୍। ଏଇମାନଙ୍କୁ ନେଇକି ଯୋଉ କମିଟି ତିଆରି ହେବ, ସେ କମିଟି ମଧ୍ୟ ଆଜି 2 ଦିନ ଭିତରେ ଆମେ ରୂପାନ୍ତରିତ କରିକି ସରକାରଙ୍କୁ ଜଣେଇବୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସରକାର ଶେଷ ମୁହୂର୍ତ୍ତରେ ଶ୍ରୀମନ୍ଦିର ପ୍ରଶାସନ ଯୋଉଦିନ ଶୁଣାଣି ହେଲା, ଲାଷ୍ଟ ଦିନ ଗୋଟେ ସତ୍ୟପାଠ ଦାଖଲ କଲେ ଯେ ଆମକୁ ଗୋଟେ କମିଟି କରିବା ପାଇଁ 2 ମାସ ସମୟ ଦିଆଯାଉ। ଗୋଟେ କମିଟି 7 ଦିନରେ କଣ 3 ଦିନରେ ହେଇଯିବ? ଖାଲି ଗଡେଇବା ପାଇଁ ଆପଣ ଯୋଉ ଡ୍ରାମା କଲେ ହାଇକୋର୍ଟରେ, ସେଟା କାମ ଦବନି। 2 ମାସ ଭିତରେ ଆପଣ କଣ କରିବେ? 15 ଦିନ ଭିତରେ କରନ୍ତୁ। ଆମର ବିନମ୍ର ପ୍ରାର୍ଥନା, ସତ ସାମ୍ନାକୁ ଆସୁ, ସମସ୍ତେ ଦେଖନ୍ତୁ ପ୍ରକୃତରେ 4.5 କୋଟି ଓଡ଼ିଆଙ୍କର ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ଆମେ କହିବା ଅନୁସାରେ ଲୁଟ୍ ହେଇଛି। ତେଣୁକରି ସତ କେମିତି ଆସିବ? ମାନ୍ୟବର କୋର୍ଟଙ୍କ ଅର୍ଡରକୁ ଆମକୁ ମାନିବାକୁ ପଡିବ। ଏଇ ଯୋଉ କମିଟି ନାଁରେ ସମୟ ଗଡେଇବା ଆଉ ଚଳିବ ନାହିଁ। ତୁରନ୍ତ 15 ଦିନ ଭିତରେ କମିଟି ତିଆରି ହଉ, ରତ୍ନଭଣ୍ଡାର ଖୋଲୁ। ହାଇକୋର୍ଟ ମଧ୍ୟ 2 ମାସ ସମୟ ଦେଲେ ରତ୍ନଭଣ୍ଡାର ଖୋଲିବାକୁ। ଆମେ ବି ସରକାରଙ୍କୁ ସମୟ 2 ମାସ ଦେଇଛୁ ପ୍ରକଳ୍ପ କାମ ପାଇଁ ଚାରି ଦ୍ୱାର ଖୋଲିବାକୁ। ଯୋଡ଼େ ଏକ ଚାରି ଦ୍ୱାର ରତ୍ନଭଣ୍ଡାର ଏକାଠି 2 ମାସ ପରେ ଖୋଲିବା ଆମର ଦାବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।